କୌଶଳପୁର ନାମକ ନଗରରେ ରାଜା ହର୍ଷଦେବଙ୍କ ରାଜ ଥିଲା। ସେ ବହୁତ ହି ମହାନ ଥିଲେ ଓ ବହୁତ ଦାନ କରୁଥିଲେ। ହେଲେ ଧର୍ମ ପ୍ରତି ତାଙ୍କର ଏତେ ଆସ୍ଥା ଥିଲା ଯେ ବହୁତ ଲୋକ ଚିନ୍ତାରେ ବି ରହୁଥିଲେ। ରାଜା ହର୍ଷଦେବ ବିଷ୍ଣୁଙ୍କୁ ବହୁତ ମାନୁଥିଲେ। ପ୍ରତି ଏକାଦଶୀରେ ଉପାସ ରହୁଥିଲେ। ସେ ନିଜେ ତ ଉପାସ ରଖୁଥିଲେ, ହେଲେ ମହଲର ସମସ୍ତ ଲୋକଙ୍କୁ ବି ଉପାସରେ ରହିବାକୁ କହୁଥିଲେ। ଆଜି ଏକାଦଶୀ ଉପଲକ୍ଷେ ପୁରା ନଗରରେ ସମସ୍ତଙ୍କ ସାମ୍ନାରେ ଫଳ ଦାନ କରାଯାଉ। ଆଜ୍ଞା ମହାରାଜ, ଯାହା ଆପଣଙ୍କ ଆଦେଶ। ସବୁ ଏକାଦଶୀରେ ରାଜା ହର୍ଷଦେବ ଏମିତି ହିଁ କରୁଥିଲେ। ଏତେ ଯେ ତାଙ୍କ ମହଲରେ ଥିବା ଗାଈମାନଙ୍କୁ ବି ଏକାଦଶୀ ଦିନ ଚାର ନ ଦେଇକି ଫଳ ଦଉଥିଲେ। ଆରମ୍ଭରେ ଯେଉଁମାନଙ୍କୁ ଏହାର କାରଣ ଜଣା ନଥିଲା, ସେମାନେ ରାଜାଙ୍କୁ ନିଜେ ଯାଇ ପଚାରି ଦଉଥିଲେ। କ୍ଷମା କରିବେ ମହାରାଜ, ମୋ ମନରେ ଗୋଟେ ପ୍ରଶ୍ନ ଅଛି। ଯଦି ଆପଣଙ୍କ ଆଦେଶ ମିଳେ ତେବେ ମୁଁ ପଚାରି ପାରିବି? ହଁ, ପଚାର। ମନ ଖୋଲିକି କିଛି ବି ପଚାରିବାର ଅଛି ପଚାରିପାର। ମହାରାଜ, ଆପଣଙ୍କ ସହିତ ମହଲରେ ସବୁ ଲୋକଙ୍କୁ ବି ଆପଣ ଏକାଦଶୀ ପାଳିବା ପାଇଁ କୁହନ୍ତି, ସେଇଟା ତ ଠିକ୍ ଅଛି। ହେଲେ ଏଇ ପଶୁଙ୍କୁ ବି, ମାନେ ଗାଈମାନଙ୍କୁ ବି ଏକାଦଶୀ ପାଳିବା ମୁଁ ଟିକେ ବୁଝିପାରିଲିନି। ଆମେ ମଣିଷ ବୋଲି ଆମେ କର୍ମ ଧର୍ମ ବିଷୟରେ ସବୁ ବୁଝୁଛୁ, ହେଲେ ଗାଈକୁ ୟା ବିଷୟରେ କ'ଣ ଜଣା? ସେଥିପାଇଁ ମୁଁ ୟାଙ୍କୁ ବି ଉପାସରେ ରଖେଇଦିଏ। ସେମିତିରେ ଏମାନଙ୍କୁ ବି ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଛାଡ଼ିକି ତୁଳସୀ ମାଙ୍କ ପାଇଁ ବି ବହୁତ ଶ୍ରଦ୍ଧା ସହିତ ଉପାସ ରଖନ୍ତି ମହାରାଜ। କାହିଁକିନା ତାଙ୍କୁ ଏହା ଜଣାଥିଲା ଯେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ବହୁତ ପ୍ରିୟ ଓ ଭଗବାନ ବିଷ୍ଣୁଙ୍କ ସହିତ ମା ତୁଳସୀଙ୍କ ପୂଜା କରିବାରୁ ଫଳ ଦୁଇ ଗୁଣ ବଢ଼ିଯାଏ। ଏତିକି ନୁହେଁ, ଯାହା ଉପରେ ମା ତୁଳସୀଙ୍କ ଦୟା ଥାଏ ସେଇ ଲୋକ ଜୀବନ ସାରା ଖୁସିରେ ରୁହନ୍ତି। ମହାରାଜ ତୁଳସୀ ଗଛରେ ପାଣି ଦେଲା ବେଳକୁ କୁହନ୍ତି, ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାରାଜଙ୍କ ଜୟ। କୁହ, କ'ଣ ହେଇଛି? ମହାରାଜ, ଦୁଆର ମୁହଁରେ ଗୋଟେ ଗରିବ ଲୋକଟେ ଛିଣ୍ଡା ମେଣ୍ଡା ଲୁଗା ପିନ୍ଧିକି ଆସିଛି। ସେ ଆପଣଙ୍କ ସହିତ ଦେଖା ହେବା ପାଇଁ ଜିଦ୍ଦି କରୁଛି। ଠିକ୍ ଅଛି, ତାକୁ ନେଇ ଆସ। ପ୍ରଣାମ ମହାରାଜ। ମହାରାଜ, ମୋ ନାଁ ବିର୍ଜୁ। ମୁଁ ବହୁତ ଗରିବ ଆଉ ବହୁତ ଦିନରୁ ଭୋକିଲା ବି ଅଛି। ଦୟାକରି ଆପଣ ମୋତେ କିଛି କାମ ଦେଇଦିଅନ୍ତୁ। ସେମିତି ହେଲେ ମୁଁ ମୋ ଜୀବନ ଭଲରେ ଆଗେଇ ପାରିବି। କ'ଣ କାମ କରିପାରିବ ତମେ? ମହାରାଜ, ମୁଁ କାଠ କାମ ବହୁତ ଭଲରେ କରିଦିଏ, କିନ୍ତୁ ଆପଣ ମୋତେ କିଛି ବି କାମ ପାଇଁ ରଖିଦିଅନ୍ତୁ, ମୁଁ କିଛି ବି କରିଦେବି। ଠିକ୍ ଅଛି, ତୁମେ କାଲି ଆସ। ଆଜି ଏକାଦଶୀ ଅଛି। ଆଜି ନା ମୁଁ ଭୋଜନ କରେ ନା ମହଲରେ କାହାକୁ ଭୋଜନ କରିବାର ଆଦେଶ ଅଛି। ମହାରାଜ, ମୋତେ ଆଜି କିଛି ଖାଇବାକୁ ନ ଦିଅନ୍ତୁ ପଛେ, ମୋତେ ଆପଣଙ୍କ ଶରଣରେ ରଖିଦିଅନ୍ତୁ। ମୁଁ ଆପଣଙ୍କ ବହୁତ ଆଭାରୀ ରହିବି। ଠିକ୍ ଅଛି, ଯଦି ଏୟା କଥା ତେବେ ତମେ ଏଇଠି ରହିପାର। ବିର୍ଜୁ ମହଲରେ ରହି ତ ଗଲା, ହେଲେ ସେ ପ୍ରବଳ ଭୋକରେ ଛଟପଟ ହେଉଥାଏ। ଆଉ ନ ରହିପାରି ସେ ହଇରାଣ ହେଇକି ମହାରାଜଙ୍କ ପାଖକୁ ଖାଇବା ମାଗିବା ପାଇଁ ଗଲା। ମହାରାଜ, ମୋତେ କ୍ଷମା କରନ୍ତୁ, ମୁଁ ଭୋକିଲା ହେଇକି ରହିପାରୁନି। ଦୟାକରି ମୋତେ କିଛି ଖାଇବାକୁ ଦେଇଦିଅନ୍ତୁ। ଭୋକରେ ମୋ ପ୍ରାଣ ପଳାଉଛି। ବିର୍ଜୁକୁ ଭୋକିଲା ଦେଖି ରାଜା ମହଲର ରୋଷେଇଆକୁ କହିକି ବିର୍ଜୁ ପାଇଁ କିଛି ଫଳ ମଗେଇଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହାରାଜ। ଫଳ ଖାଇକି ବିର୍ଜୁର ଭୋକ କିଛି ସମୟ ପାଇଁ ତ ମରିଗଲା, ହେଲେ କିଛି ଘଣ୍ଟା ପରେ ତା ଭୋକ ଆହୁରି ବେଶୀ ବଢ଼ିଗଲା ଆଉ ଭୋକରେ ତା ମୁଣ୍ଡ ବୁଲେଇବାକୁ ଲାଗିଲା। ଏମିତିରେ ହଇରାଣ ହେଇକି ସେ ପୁଣି ମହାରାଜଙ୍କ ପାଖକୁ ଗଲା। ମହାରାଜ, ଏବେ କ'ଣ ହେଲା ବିର୍ଜୁ? କ'ଣ ତମକୁ ଏବେ ବି ଭୋକ ଲାଗୁଛି? ହଁ ମହାରାଜ, ମୁଁ ଭୋକିଲା ରହିପାରିବିନି। ମୁଁ ବହୁତ ଚେଷ୍ଟା କରିଲି, କିନ୍ତୁ ଭୋକରେ ମୋ ମୁଣ୍ଡ ବୁଲଉଛି। ମହାରାଜ, ଆପଣ ମୋତେ କିଛି ଚାଉଳ ଦେଇଦିଅନ୍ତୁ। ମୁଁ ମହଲ ବାହାରକୁ ଯାଇକି କ୍ଷେତରେ ଭୋଜନ ବନେଇକି ଖାଇଦେବି। ଏମିତି କରିଲେ ମହଲରେ ଭୋଜନ ନ କରିବାର ନିୟମ ବି ଭାଙ୍ଗିବନି ଆଉ ମୋର ଭୋକ ବି ଶାନ୍ତ ହେଇଯିବ। ମହାରାଜ ବିର୍ଜୁର କଥା ମାନିଗଲେ ଆଉ ରୋଷେଇଆକୁ କହିକି ବିର୍ଜୁକୁ ଡାଲି, ଚାଉଳ ଇତ୍ୟାଦି ଦେଇଦେଲେ। ବିର୍ଜୁ, ତୁମେ ଭୋଜନ ନ କରିକି ତ ରହିପାରିଲନି, ହେଲେ ଗୋଟେ ଜିନିଷ ନିଶ୍ଚୟ ମନରେ ରଖିଥାଅ। ଭୋଜନ ବନେଇଲା ପରେ ନିଜେ ଆଗ ଖାଇବନି, ପ୍ରଥମ ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗେଇବ ଆଉ ସେ ଭୋଗ ସହିତ ତୁଳସୀ ବି ଦାନ କରିବ। ଭୁଲିବନି। ଏଇ ନିଅ ତୁଳସୀ, ଏଇଟା ଭୋଗ ଦେଲା ପରେ ହିଁ ନିଜେ ଖାଇବ।
ଯାହା ଆପଣଙ୍କ ଆଜ୍ଞା ମହାରାଜ। ବିର୍ଜୁ ଅନ୍ନ ନେଇକି ମହଲରୁ ଦୂର କ୍ଷେତକୁ ପଳେଇଲା। ସେଇଠି ଇଟା ଏକାଠି କରିକି ଚୁଲି ବନେଇଦେଲା ଆଉ କାଠ ଆଣିକି ଭୋଜନ ବନେଇବାରେ ଲାଗିଗଲା। ବିର୍ଜୁ ନିଆଁ ଲଗେଇଲା ବେଳେ କହିଲା, ଆରେ ମୁଁ ତ ହଇରାଣ ହେଇସାରିଲିଣି। ଏଇ ପାପି ପେଟ ତ ମୋତେ ରଖେଇ ବସେଇ ଦଉନି। ଏତେ ପବନ ଚାଲିଛି ଯେ ନିଆଁ ହିଁ ଲାଗୁନି। ଯେମିତି ସେମିତି କରିକି ଘଣ୍ଟା ଘଣ୍ଟା ଲଗେଇକି ସେ ଖାଇବା ତିଆରି କରିଦେଲା। ସେବେ ତାକୁ ମହାରାଜଙ୍କ କଥା ମନେ ପଡ଼ିଗଲା। ସେ ଗୋଟେ ପତ୍ରରେ ଭଗବାନ ବିଷ୍ଣୁଙ୍କ ପାଇଁ ଭୋଗ ଲଗେଇଦେଲା। ତା ସହିତ ତୁଳସୀ ପତ୍ର ବି ରଖିଦେଲା। ତାପରେ ଭଗବାନଙ୍କୁ ମନେ ପକେଇଲା, ହେ ବିଷ୍ଣୁ ଭଗବାନ, ବହୁତ କଷ୍ଟରେ ମୁଁ ଭୋଜନ ବନେଇଛି ଆଉ ଆପଣଙ୍କ ପାଇଁ ବାଢ଼ି ବି ଦେଇଛି। ଏବେ ଦୟା କରିକି ଜଲ୍ଦି ଆସନ୍ତୁ ଓ ନିଜ ଭୋଜନକୁ ସ୍ୱୀକାର କରନ୍ତୁ, ତାହେଲେ ମୁଁ ବି ଭୋଜନ କରିପାରିବି। ମୁଁ ଆଉ ଭୋକିଲା ରହିପାରୁନି ପ୍ରଭୁ। ବିର୍ଜୁ ବାରମ୍ବାର ଭଗବାନ ବିଷ୍ଣୁକୁ ଆସିବା ପାଇଁ ଡାକୁଥିଲା। ଏପଟେ ଭଗବାନ ବିଷ୍ଣୁ ଏଇ ସବୁ ଦେଖିକିରି ହସି ଦଉଥିଲେ। ସ୍ୱାମୀ, ଆପଣ ଏଇ ଭଦ୍ରଭକ୍ତକୁ ଅନେଇକି ହସୁଥିବେ ନା ତଳକୁ ଯାଇକି ଭୋଜନ ବି ଗ୍ରହଣ କରିବେ? ହେ ଦେବୀ, ଏଇ ଭକ୍ତ ମୋତେ ଯେଉଁ ସଫା ମନରେ ଡାକିଛି, ମୋତେ ତ ଯିବାକୁ ହିଁ ପଡ଼ିବ। ହଁ, କିନ୍ତୁ ମୋ ସହିତ ଆପଣଙ୍କୁ ବି ଯିବାକୁ ପଡ଼ିବ। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା ପ୍ରଭୁ। କିଛି ସମୟ ପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ସେଇଠି ଆସିଯାଆନ୍ତି। ବିର୍ଜୁ, ଦେଖ ମୁଁ ଆସିଗଲି। ପ୍ରଭୁ, ମୁଁ ତ ମାତ୍ର ଆପଣଙ୍କୁ ଡାକିଥିଲି, ଆପଣ ତ ମା ଲକ୍ଷ୍ମୀଙ୍କୁ ବି ନିଜ ସହିତ ଆଣିଦେଲେ। ହଁ, ଦେବୀ ଲକ୍ଷ୍ମୀ ନ ରହିଲାରୁ ମୁଁ ଏକୁଟିଆ କେମିତି ଭୋଜନ କରିପାରିଥାନ୍ତି? ଠିକ୍ ଅଛି, ଯଦି ଏମିତି କଥା ତେବେ ଆପଣ ଖାଇଦିଅନ୍ତୁ ପ୍ରଭୁ, ମୁଁ ଭୋକିଲା ହିଁ ରହିଯିବି। ବିର୍ଜୁ ନିଜ ଭାଗର ଭୋଜନ ବି ବାଢ଼ିଦେଲା। ତାପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ମିଶିକି ଭୋଜନ ଖାଇଦେଲେ। ବହୁତ ସ୍ୱାଦିଷ୍ଟ ଭୋଜନ ବନେଇଥିଲ ବିର୍ଜୁ, ଆମେ ତ ବହୁତ ଖୁସି ହେଇଗଲୁ। ଏତିକି କହିକି ଦୁଇ ଜଣ ସେଇଠୁ ଅଦୃଶ୍ୟ ହେଇଗଲେ। ବିର୍ଜୁ ମହଲକୁ ଆସିକି ମହାରାଜକୁ ସବୁ କଥା କହିଲା। ମହାରାଜ, ଆପଣ ମୋତେ ଭଗବାନ ବିଷ୍ଣୁଙ୍କ ପାଇଁ ଭୋଗ ଦେବାକୁ କହିଥିଲେ, ହେଲେ ଯେବେ ମୁଁ ତାଙ୍କୁ ଖାଇବା ପାଇଁ ଡାକିଲି, ସେ ମା ଲକ୍ଷ୍ମୀଙ୍କୁ ବି ନେଇ ଆସିଲେ ଆଉ ମୋ ଭାଗର ବି ଭୋଜନ ଖାଇଦେଲେ। ମୋ ଖାଇବା ପାଇଁ ଆଉ କିଛି ବଳିଲାନି। ୟା ପର ଏକାଦଶୀରେ ଯେବେ ଆପଣ ମୋତେ ଅନ୍ନ ଦେବେ, ସେବେ ଟିକେ ଅଧିକା ଦେଇଥିବେ, ତାହେଲେ ମୋର ଖାଇବା ପାଇଁ ବି କିଛି ଗୋଟେ ବଳିଯିବ। ଇଏ ତୁମେ କ'ଣ କହୁଛ ବିର୍ଜୁ? ଭଗବାନ ଭୋଜନ କରିବାକୁ ଆସିଥିଲେ? ହଁ ମହାରାଜ, ମୁଁ ମିଛ କାହିଁକି କହିବି? ମହାରାଜକୁ ବିର୍ଜୁର କଥାରେ ବିଶ୍ୱାସ ହେଉନଥିଲା। ସେ ଭାବିଲେ ଯେ ବିର୍ଜୁର ଏତିକିରୁ ପେଟ ଭରି ନଥିବ, ସେଥିପାଇଁ ବାହାନା ମାରୁଛି ଓ ବେଶୀ ଅନ୍ନ ମାଗୁଛି। ତାପର ଏକାଦଶୀ ବେଳେ ମହାରାଜ ବିର୍ଜୁକୁ ଅଧିକା ଅନ୍ନ ଦେଲେ। ବିର୍ଜୁ କ୍ଷେତକୁ ଯାଇକି ଅନ୍ନ ବନଉଥିଲା ଓ ନିଜ ସହିତ ହିଁ କଥା ହେଉଥିଲା। ପୂର୍ବଥର ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ବି ସହିତ ନେଇ ଆସିଥିଲେ, ହେଲେ ଆଜି ତ ମୁଁ ଦୁଇ ଜଣଙ୍କ ପାଇଁ ଭୋଜନ ବନଉଛି। ଆଜି ମୁଁ ବି ଭୋଜନ କରିପାରିବି। ରାନ୍ଧିଲା ପରେ ବିର୍ଜୁ ଦୁଇଟା ପତ୍ରରେ ଖାଇବା ବାଢ଼ିଦେଲା ଓ ଭଗବାନ ବିଷ୍ଣୁଙ୍କୁ ଡାକିଲା। ହେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ, ଆଜି ମୁଁ ଆପଣ ଦୁଇ ଜଣଙ୍କ ପାଇଁ ଭୋଜନ ବନେଇଛି ଆଉ ଭୋଗ ଲଗେଇ ଦେଇଛି। ଦୟାକରି ଆସନ୍ତୁ ଓ ଭୋଜନ କରିଦିଅନ୍ତୁ। ଆଜି ଭଗବାନ ବିଷ୍ଣୁ ଯେବେ ବିର୍ଜୁର କଥା ଶୁଣିଲେ, ତେବେ ସେ ମା ଲକ୍ଷ୍ମୀଙ୍କ ସହିତ ଦେବୀ ତୁଳସୀ ଓ ନାରଦଙ୍କୁ ବି ନିଜ ସହିତ ନେଇଗଲେ ଓ ଭୋଜନ କରିବାକୁ ପହଞ୍ଚିଗଲେ। ଯେବେ ବିର୍ଜୁ ଚାରି ଜଣଙ୍କୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା। ଇଏ କ'ଣ ପ୍ରଭୁ, ଆଜି ତ ମୁଁ ଆପଣ ଦୁଇ ଜଣଙ୍କ ପାଇଁ ଭୋଜନ ବନେଇଛି, ତ ଆପଣ ଆଉ ଦୁଇ ଜଣଙ୍କୁ ବି ନିଜ ସହିତ ଆଣିଦେଲେ? ହଁ ବିର୍ଜୁ, କାହିଁକି ନା ତମେ ବନେଇଥିବା ଭୋଜନ ଏତେ ସ୍ୱାଦିଷ୍ଟ ଯେ ଏମାନେ ବି ନିଜକୁ ରଖେଇ ପାରିଲେନି ଏଇଠି ଆସିବାରୁ। ଠିକ୍ ଅଛି ପ୍ରଭୁ, ଯଦି ଏମିତି କଥା ତେବେ ଆସନ୍ତୁ ଖାଇଦିଅନ୍ତୁ। ବିର୍ଜୁ ମା ତୁଳସୀ ଓ ନାରଦଙ୍କ ପାଇଁ ଭୋଗ ଲଗେଇଦେଲା। ସମସ୍ତେ ମନ ଭରିକି ଖାଇଦେଲେ। ବିର୍ଜୁ, ତୁମ ହାତର ଖାଇବା ଅତ୍ୟନ୍ତ ସ୍ୱାଦିଷ୍ଟ ଆଉ ତୁମର ମନ ବହୁତ ପବିତ୍ର। ମୁଁ ତୁମର ସଫା ମନର ଭକ୍ତି ଦେଖିକି ବହୁତ ପ୍ରସନ୍ନ ହେଲି। ୟା ପରେ ସମସ୍ତେ ସେଇଠୁ ଅଦୃଶ୍ୟ ହେଇଗଲେ। ବିର୍ଜୁ ପୁଣି ଏକାଦଶୀ ଦିନ ଭୋକିଲା ରହିଲା ଆଉ ତାର ଉପାସ ନ ଚାହିଁକି ବି ପୂରଣ ହେଇଗଲା। ସେ ମହଲକୁ ଫେରିକି ପୁଣି ମହାରାଜକୁ ସବୁ କଥା କହିଲା। ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ। ଚିନ୍ତା କରିକି କହିଲେ, ଠିକ୍ ଅଛି ବିର୍ଜୁ, କିଛି ଅସୁବିଧା ନାହିଁ। ଆର ଏକାଦଶୀକୁ ମୁଁ ତୁମକୁ ଆହୁରି ବେଶୀ ଅନ୍ନ ଦେଇଦେବି, ହେଲେ ତୁମକୁ ଭୋକିଲା ରହିବାକୁ ପଡ଼ିବନି। ଆର ଏକାଦଶୀ ବେଳେ ମହାରାଜ ବିର୍ଜୁକୁ ପୁଣି ଅନ୍ନ ଦେଇକି ପଠେଇଦେଲେ।
ଏଥରକ ମହାରାଜ ଲୁଚି ଲୁଚିକି ତା ପଛେ ପଛେ ଗଲେ। ମୁଁ ବି ଦେଖେ ଇଏ ବିର୍ଜୁ ଏତେ ଅନ୍ନ ନେଇକି କ'ଣ କରେ, ମୋତେ ମିଛ କାହିଁକି କୁହେ? ମହାରାଜ ବିର୍ଜୁ ପଛେ ପଛେ ଗଲେ ଓ ଗୋଟେ ଗଛ ପଛରେ ଲୁଚିକି ଠିଆ ହେଇଗଲେ। ସବୁ ଦେଖିବାକୁ ଲାଗିଲେ। ବିର୍ଜୁ ସବୁଥର ଭଳିଆ ଚୁଲି ଲଗେଇକି ରାନ୍ଧିବାକୁ ଲାଗିଲା। ଭୋଜନ ବନିଗଲା ପରେ ସେ ଚାରିଟା ପତ୍ରରେ ଭୋଗ ବାଢ଼ିଦେଲା। ଏପଟେ ମହାରାଜ ଏଇଟା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଇଏ ତ ସତରେ ଭୋଗ ପାଇଁ ବାଢ଼ୁଛି। ଏପଟେ ବିର୍ଜୁ ଭୋଗ ଲଗେଇଲା ପରେ ଭଗବାନ ବିଷ୍ଣୁଙ୍କୁ ଡାକିବାକୁ ଲାଗିଲା। ହେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ମା ତୁଳସୀ ଓ ଦେବଋଷି ନାରଦ ମୁନି, ଦୟା କରିକି ଆପଣ ସମସ୍ତେ ଆସନ୍ତୁ ଓ ଭୋଜନ ସ୍ୱୀକାର କରନ୍ତୁ। ବିର୍ଜୁର ଆହ୍ୱାନ ଶୁଣିକି ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀ, ମା ତୁଳସୀ, ନାରଦ ମୁନିଙ୍କ ସହିତ ବ୍ରହ୍ମା, ମା ସରସ୍ୱତୀ, ଭଗବାନ ଶିବ ଓ ମା ପାର୍ବତୀଙ୍କୁ ବି ଡାକିଦେଲେ ଓ ସମସ୍ତେ ମିଶିକି ବିର୍ଜୁ ପାଖକୁ ଯାଆନ୍ତି। ବିର୍ଜୁ, ଦେଖ, ଆଜି ମୋ ସହିତ ତମ ଭୋଜନର ଆନନ୍ଦ ନେବା ପାଇଁ କିଏ କିଏ ଆସିଛନ୍ତି। ଆରେ, ଇଏ କ'ଣ ପ୍ରଭୁ, ଆଜି ତ ଆପଣ ବହୁତ କରିଦେଲେ। କିନ୍ତୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜି ମହାରାଜ ମୋତେ ବହୁତ ଗୁଡ଼ାଏ ଅନ୍ନ ଦେଇଛନ୍ତି ଆଉ ମୁଁ ସମସ୍ତଙ୍କ ପାଇଁ ରାନ୍ଧି ଦେଇଛି। ଆଜି ଆପଣ ସମସ୍ତେ ଆନନ୍ଦରେ ଖାଇପାରିବେ। ବିର୍ଜୁ ଆହୁରି ପତ୍ର ଲଗେଇକି ଭୋଗ ବାଢ଼ିଦେଲା। ଆସନ୍ତୁ ପ୍ରଭୁ, ଆପଣ ସମସ୍ତେ ବସିଯାଆନ୍ତୁ, ଖାଇବା ଥଣ୍ଡା ହେବା ପୂର୍ବରୁ ଖାଇଦିଅନ୍ତୁ। ସମସ୍ତେ ଭୋଜନ କରିବାକୁ ଲାଗିଲେ। ସେବେ ସେଇଠି ମହାରାଜ ଆସିଗଲେ। ବିର୍ଜୁ, ତୁମେ କାହା ସହିତ କଥା ହଉଛ? ଆଉ ଏତେ ସାରା ପତ୍ରରେ ତୁମେ ଭୋଜନ କାହିଁକି ବାଢ଼ିଛ? ମହାରାଜ, ଆପଣ ଏଇଠି ଆସନ୍ତୁ। ଏଇ ଦେଖନ୍ତୁ, ଇଏ ଭଗବାନ ଶିବ, ମା ପାର୍ବତୀ, ବ୍ରହ୍ମା, ମା ସରସ୍ୱତୀ, ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ଦେବୀ ତୁଳସୀ ଓ ନାରଦ ମୁନି ଭୋଜନ କରୁଛନ୍ତି। ଇଏ କି ଫାଲତୁ କଥା କହୁଛ? ତୁମ ମୁଣ୍ଡ ଖରାପ ହେଇଯାଇଛି କି? ମୋତେ ତ ଏଇଠି କେହି ବି ଦିଶୁନାହାନ୍ତି। ଭଗବାନ ତୁମ ପାଖକୁ ଭୋଜନ କରିବା ପାଇଁ କାହିଁକି ଆସିଯିବେ ମ? ମୁଁ ଏତେ ବର୍ଷରୁ ଏତେ ନିୟମକୁ ମାନିକି ଏକାଦଶୀ ପାଳୁଛି, ହେଲେ ଆଜି ଯାଏ ଭଗବାନ ମୋତେ ଦର୍ଶନ ଦେଇନାହାନ୍ତି, ତ ତୁମକୁ କୁଆଡ଼ୁ ଦର୍ଶନ ଦେଇଦେବେ, ଯାହାକୁ ପୂଜା ପାଠ ବିଷୟରେ କୌଣସି ଜ୍ଞାନ ନାହିଁ? ବିର୍ଜୁ ସବୁ ଭଗବାନମାନଙ୍କୁ କହିଲା। ହେ ଭଗବାନ, ଇଏ କ'ଣ? ଆପଣ ସମସ୍ତେ ମହାରାଜକୁ କାହିଁକି ଦିଶୁନାହାନ୍ତି? ବିର୍ଜୁ, କାହିଁକି ନା ତୁମର ମନ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଓ ସଫା ଅଟେ, ସେଥିପାଇଁ ଆମେ ସବୁ ତୁମକୁ ଦର୍ଶନ ଦେବାକୁ ଆସିଛୁ। ନାଇଁ ପ୍ରଭୁ, ଆପଣ ମହାରାଜକୁ ବି ଦର୍ଶନ ଦିଅନ୍ତୁ। ବିର୍ଜୁ ବହୁତ କହିଲା ପରେ ସବୁ ଭଗବାନ ମହାରାଜକୁ ବି ଦିଶିଗଲେ। ଭଗବାନ, ଇଏ କ'ଣ? ମୋ ଭକ୍ତିରେ କ'ଣ ରହିଯାଇଥିଲା ଯେ ଆପଣ ସମସ୍ତେ ମୋତେ ଦର୍ଶନ ହିଁ ଦେଲେନି? ତୁମେ ଉପାସ ଓ ପୂଜା ପାଠ ତ କର, ହେଲେ ସେଥିରେ ତୁମର ସ୍ୱାର୍ଥ ବି ଥାଏ। କିନ୍ତୁ ବିର୍ଜୁର ମନରେ କୌଣସି ପ୍ରକାରର ସ୍ୱାର୍ଥ ନାହିଁ। ତା ମନ ପୂରାପୂରି ପବିତ୍ର। ପ୍ରଭୁ, ମୋତେ କ୍ଷମା କରନ୍ତୁ। ଭଗବାନ, ଆପଣଙ୍କ ଦର୍ଶନ ପାଇକି ମୋ ଜୀବନ ଧନ୍ୟ ହେଇଗଲା। ଆଜି ବିର୍ଜୁ ଯୋଗୁଁ ମୁଁ ବି ଆପଣଙ୍କ ଦର୍ଶନ ପାଇଗଲି। ବିର୍ଜୁ, ମୋ ଆଶୀର୍ବାଦ ସଦାବେଳେ ତୁମ ସହିତ ଅଛି। ହଁ ବିର୍ଜୁ, ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ଯାହା ବି ପରିସ୍ଥିତି ଥାଉ, ତୁମେ ଭୋକିଲା ରହିବନି। ଆଉ ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ତୁମେ ଯେବେ ବି ମୋତେ ସଫା ମନରେ ଡାକିବ, ମୁଁ ତୁମ ପାଖକୁ ଆସିଯିବି। ଏଭଳି ସମସ୍ତେ ବିର୍ଜୁକୁ ଆଶୀର୍ବାଦ ଦେଇକି ସେଇଠୁ ଅଦୃଶ୍ୟ ହେଇଯାଆନ୍ତି। ୟା ପରେ ରାଜା ହର୍ଷଦେବ ନିଜ ଭୁଲ ବୁଝିଗଲେ। ସେ ବିର୍ଜୁକୁ ନିଜ ମହଲରେ ଭଲ ଚାକିରି ଦେଇକି ନିଜ ପୁଅ ବଲଦେବକୁ ସବୁ ରାଜକର୍ମ ଧରେଇଦେଲେ ଆଉ ନିଜେ ଭକ୍ତିର ମାର୍ଗରେ ବାହାରିଗଲେ। ସାଙ୍ଗମାନେ, ଆପଣଙ୍କୁ ଏଇ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।